ଦେଇଛନ୍ତି ବଲକୁ, କଷି ଦେଇଛନ୍ତି ବଲକୁ ଏକ୍ସଟ୍ରା ଗୋ। ଲାଗୁ ତାଳି, ହୋଲା ହୁଅନ୍ତୁ, ତାଳି ଲଗାନ୍ତୁ, ଗୋଟି ଯାଆନ୍ତୁ। 2 ବଲ୍ 5 ରନ୍ ଯିବା।
Hello guys, welcome back to our YouTube channel. ଆଜି ଆମେ ଯାଉଛୁ ବର୍ତ୍ତମାନ ଖେଳ ଦେଖିବା ପାଇଁ ଓଡ଼ିଆ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍। କ'ଣ ସେ ଜାଗା ନାଁ ହେଉଛି ସିନସନ୍ଦ୍ରା। ଯାଉଛୁ ମ୍ୟାଚ୍ ଦେଖିବା ପାଇଁ ଆଉ ଆପଣମାନଙ୍କୁ ଦେଖେଇବୁ କ'ଣ ହେଉଛି ଆଗକୁ।
ସୋ ଗାଧେଇ ପାଧେଇ ଖାଇକି ଆମେ ବାହାରି ପଡ଼ିଲୁ ଖେଳ ଦେଖିବା ପାଇଁ।
ହେଇ ଯିବା ପାଇଁ।
ସୋ ବାଙ୍ଗାଲୋରରେ ଆମେ ଭାବିଥିଲୁ ରବିବାର ବୋଲି ଟ୍ରାଫିକ୍ ଟିକେ କମ୍ ଥିବ, କିନ୍ତୁ ଟ୍ରାଫିକ୍ ବହୁତ ଥିଲା, କାରଣ ଆଫ୍ଟରନୁନ୍ର ଟାଇମ୍ ଥିଲା।
This is called Bangalore traffic.
Show ବର୍ତ୍ତମାନ ଆମେ ଖେଳ ଦେଖିବାକୁ ଯାଉଛୁ, କିନ୍ତୁ ବର୍ଷା ହେଲାଣି ପ୍ରବଳ। ବର୍ଷାରେ ଓଦା ହେଇକି ଯାଉଛୁ। ଆଉ ଖେଳ ଅଛି ନା ଆଉ ଅଛି, ତେଣୁକରି ବର୍ଷା ହେଇଗଲା। ଦେଖାଉଛି ବର୍ଷା କେତେ ରହୁଛି।
ସୋ ବର୍ଷା ହେଲା ପରେ ସୁଦାମ ଆଉ ତୀର୍ଥ ଭାଇ ଗାଡ଼ିଟା ଟିକେ ପୋଛି ଦେଉଛନ୍ତି, କାରଣ ଓଦା ହେଇଯାଇଛି ସେଇଠି ବର୍ଷା ହେଲା ପରେ।
କୋଉଠି ମ୍ୟାଚ୍ ହେଉଛି ଆମେ ଦେଖି ସାରିଲୁଣୁ, କିନ୍ତୁ ରାସ୍ତା ପାଉନୁ ସେଠିକି ଯିବା ପାଇଁ। ତ ଆମେ ଗୋଟେ ଗଳି, ତିନିଟା ଗଳିରେ ପଶିଲା ପରେ ବାହାରିଲୁ, ପୁଣି ଆଉ ଗୋଟେ ରାସ୍ତାକୁ ଯାଉଛୁ। ଦେଖିବୁ ଏଠି ରାସ୍ତା ମିଳୁଛି ନା ନାହିଁ।
କିନ୍ତୁ ମୁଁ ଭାବିନଥିଲି ଯେ ଏତେ ଲୋକ ହେଇଥିବେ, ଏତେ ଗୁଡ଼ା ଗାଡ଼ି ଥୁଆ ହେଇଛି, ଏତେ ଲୋକ। ପ୍ରାୟତଃ ସବୁ ଲୋକ, ତାଦେହରେ 80% ଲୋକ ହେଉଛନ୍ତି ଓଡ଼ିଆ, ପୁରା ଓଡ଼ିଆ ଲୋକ ହିଁ ଭର୍ତ୍ତି ଏଠି। ସୋ ଆମେ ପହଞ୍ଚିଲା ପରେ ଆମକୁ ଆଉ ଫିଲ୍ ହେଲାନି ଆମେ ବାଙ୍ଗାଲୋରରେ ଅଛୁ, ଲାଗିଲା ଆମେ ଓଡ଼ିଶାରେ ଅଛୁ, କାରଣ ଗାଁରେ ଯେମିତି ଖେଳ ହୁଏ ବହୁତ ସାରା ଓଡ଼ିଆ ଲୋକ ଥାଆନ୍ତି, ସେମିତି ବହୁତ ସାରା ଓଡ଼ିଆ ଲୋକ, ବାଙ୍ଗାଲୋର ଭଳିଆ ବି ଫିଲ୍ ହେଲାନି ଯେମିତି।
ଦୁଇ ଟିମ୍ ଟିକେ ଶୀଘ୍ର ଏଣ୍ଟ୍ରି କରିବେ ପ୍ଲିଜ। ତାପରେ ଆହୁରି ବହୁତ ସାରା ମ୍ୟାଚ୍ ଅଛି।
ଖେଳ ତ ଯାହା ହେଉଛି ହେଉଛି, ତା ସାଙ୍ଗେ ଯେଉଁ ଓଡ଼ିଆର କମେଣ୍ଟ୍ରି ହେଉଛି ନା, ତା ସାଙ୍ଗରେ ଡ୍ୟାନ୍ସିଂ ଅମ୍ପାୟାର ଆମ କେନ୍ଦ୍ରାପଡ଼ାର, ଓଃ ପୁରା ଜାଳି ଦେଉଛି, ପୁରା କେରକେରା କରିଦେଉଛି ଆଉ।
ସବୁ ପୁରା ଗାଁ ଭଳିଆ ଫିଲ୍ ହେଉଛି ଏଠି। ଖେଳ ବର୍ତ୍ତମାନ ଚାଲିଛି, ବହୁତ ଲୋକ ହେଇଛନ୍ତି ଆଉ ବହୁତ ଭିଡ଼ ବି ଏଠି। ଖେଳ ଚାଲିଛି ଓଡ଼ିଆ ଟୁର୍ଣ୍ଣାମେଣ୍ଟ।
କାହାଠୁ କମ ନୁହନ୍ତି।
ତ ଗାଡ଼ି ପୁରା ଫୁଲ୍, ଲୋକ ବି ପୁରା ଫୁଲ୍, ଷ୍ଟାଡିୟମ ବି ପୁରା ଫୁଲ୍। ଜବରଦସ୍ତ ମ୍ୟାଚ୍, ତା ସାଙ୍ଗରେ ଅରୁଆ ଡାଲମାର ମଜା।
टीम का स्कोर आपके सामने 26 रन, एक विकेट के नुकसान पर। ନା ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା। ହଉ ଭାଇନା, ଭାଇନା ଖାଇଲଟି? ଠିକ ଅଛି। କେମିତି ଲାଗିଲା? ଏଇଠି ଏତେ ଲୋକଙ୍କ ପାଇଁ ହେଇଛି, ତମେ ଯାଇ ଘରେ ଖାଉଛ। ସର୍ଟ ବଲ୍ ପୁଲ କରିଛନ୍ତି ବଲ୍ ଉପରେ ଏବଂ ବଲ୍ ଯାଇକି ଦର୍ଶକ ମାନଙ୍କ ମଝିରେ ଛକା। ଚମତ୍କାର ବ୍ୟାଟିଂ, କେହି କାହାଠୁ ବି କମ ନୁହନ୍ତି। ଏବଂ ଏଥରକ ଷ୍ଟେପ ଆଉଟ୍ କଲେ, କଷି ଦେଇଛନ୍ତି ବଲକୁ, କଷି ଦେଇଛନ୍ତି ବଲକୁ ଏକ୍ସଟ୍ରା କଭର ଉପରେ ଏବଂ ଗୋଟେ ବୋବାଲିଆ ଛକା। ଛକା ଦେଖନ୍ତୁ କେମିତି ଦିଆହଉଛି, ମୁଣ୍ଡ ତଳକୁ ଗୋଡ ଉପରକୁ, ସେ କେବଳ ଅମ୍ପାୟାର ବିକନ ହିଁ କରିପାରିବେ। ଚମତ୍କାର ବ୍ୟାଟିଂ। ଦଳୀୟ ସ୍କୋର ଏଠି ପହଞ୍ଚି ସାରିଛି।
ଏଥିସହ ଏମଏଲସିସି ଟିମ୍ ଯାହାକି ଫାଇନାଲକୁ ସିଧା ପ୍ରବେଶ କରିସାରିଛି। ଏଥିସହ ଯୋଉ ଦୁଇଟି ଟିମ୍ ରହିଲେ, ସାଇ ୱାରିୟର ବନାମ ଘଣ୍ଟା 11, ତାଙ୍କ ଦୁଇଟି ଟିମ୍କୁ।
ताते हुए shot, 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 over cover, OT. Big shot, big hit. It's going, going, gone. It's massive. It's out of the park. 6 run. କଣ ମ୍ୟାଚ୍ କୁ ଜିତେଇ ପାରିବେ କି? ଡଗଲେସ୍ ରହିବେ ସାମ୍ନାରେ। ପରବର୍ତ୍ତୀ ବଲ୍,
ଉଠା।
ସୁନ୍ଦର ବଲ୍, ଲାଗୁ ତାଳି, ହୋଲା ହୁଅନ୍ତୁ, ତାଳି ଲଗାନ୍ତୁ, ଗୋଟି ଯାଆନ୍ତୁ। 2 ବଲ୍ 5 ରନ୍ ଯିବା।
ଉଠା।
ବ୍ୟାଟ୍ ଚଲାଇଲେ, ରନ୍ ପାଇଁ ଯିବାକୁ ଚାହୁଁଛନ୍ତି, ରନ୍ ଆଉଟ୍ ତ ହେଇଯିବେ, କିନ୍ତୁ ସେପଟେ
ଉଠା।
ବ୍ୟାଟ୍ ଚଲାଇଲେ ବଲ୍ ଉପରେ। साई वॉरियर्स ने अपना नाम बनाया है, अपना पहचान बनाया है और एंट्री किया है फाइनल पे। अरे उन्हें था गुमान हमारे उड़ान में कहाँ दम था, और हमें था भरोसा कि आगे आसमान भी थोड़ा कम था। Welcome to the finals, team Sai Warriors.
ଦେଇଦେଲା ରେ।
Please final match, final match.
ବର୍ତ୍ତମାନ ବାରମଜା ଚଟପଟର ମଜା ନେଉଛୁ। ଆଉ
ଆୟୋଜନ ବହୁତ ବଢ଼ିଆ ଥିଲା। ଦେଖନ୍ତୁ ଭ୍ୟୁ, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି, ମାନେ କେତେ ବଢ଼ିଆ ଦେଖାଯାଉଛି।
ଖେଳର ଏମିତି ନିଶା, ବର୍ଷା ହେଉଛି, ତୀର୍ଥ ଭାଇ ବଇଛି, ମୁଁ ବଇଛି, ସୁଦାମ ଠିଆ ହେଇଛି।
ଗଣେଶ ଚତୁର୍ଥୀରେ ବି ଆପଣଙ୍କୁ ଦେଖିଥିଲେ। ବାପ ରେ ବାପ, ଖରା ହଉଛି, ବର୍ଷା ହଉଛି ରେ ବାପା।
ଲୋକ ପଛରେ ଏତେ ଲୋକ ଅଛନ୍ତି ଦେଖନ୍ତୁ, ସବୁ ଦୌଡ଼ୁଛନ୍ତି। ବର୍ଷା ହେଉଛି,
ଆଉ ସେପଟେ ଦିଟା ଗେନ୍ଦ यहाँ से बचा है इस इनिंग्स का।
ବର୍ଷା ହଉଛି,
सामने रहेंगे भोला। क्राउड, दर्शक खचाखच यहाँ पे भरे हुए हैं।
ବର୍ଷା ହଉଛି, ତା ସାଙ୍ଗରେ ଖେଳ ବି ଚାଲିଛି।
चलेंगे,
ଆଉ ହଁ, ହେଇଛି ହେଇଛି ହଉଛି।
चुका है 35 रन यहाँ पे।
ଆମେ ହେଲମେଟ ପିନ୍ଧିକି ଖେଳ ଦେଖୁଛୁ ଏଠି। ଆଉ ହେଲମେଟ ପିନ୍ଧିକି ପିଲା ଖେଳ ଦେଖୁଛନ୍ତି, ଦେଖନ୍ତୁ, ହେଲମେଟ ପିନ୍ଧିକି ଖେଳ ଦେଖା ହଉଛି।
अब यहाँ से अगर आप देखेंगे तो 5 गेंदे बचा है। मेन ଆଉଥରେ ଭାଇ, ଯିଏ ମୋଟରୋଲାର ଗୋଟେ ଫୋନ ପାଇଛ।
ବର୍ଷା ହଉଛି, ଖେଳ ଚାଲିଛି। ହେଲା।
इस मैच में, इस टूर्नामेंट में साई वॉरियर्स बना है चैंपियन। अब की बार लगातार दूसरी बार साई वॉरियर्स बना है चैंपियन। बेंगलुरु में इस मैदान के ऊपर साई वॉरियर्स।
ମାନେ ଏତେ ଲୋକ ରହୁଛନ୍ତି ବାଙ୍ଗାଲୋରରେ, ପଞ୍ଜାବରେ ରହୁଛନ୍ତି, ଦିଲ୍ଲୀ ରହୁଛନ୍ତି, ହରିୟାଣା ରହୁଛନ୍ତି।
कमाल का ये मुकाबला, जबरदस्त मुकाबला।
ଓଡ଼ିଆ ବାଲାଙ୍କର ଯେଉଁ କ୍ରେଜ୍ ଅଛି ବାଙ୍ଗାଲୋରରେ, ସେଇଟା ଆଉ କେଉଁଠି ନାହିଁ, ଯେଉଁଟା ଆମେ ଏଠି ଦେଖିବାକୁ ମିଳୁଛି।
सेलिब्रेशन आप देख सकते हैं साई वॉरियर्स का।
ଓଡ଼ିଆ ବାଲାଙ୍କର କ୍ରେଜ୍, ସ୍ପେଶାଲି କ୍ରିକେଟ୍ ମ୍ୟାଚ୍ ହଉ, ସବୁଥିରେ ହଉ, ଓଡ଼ିଆ ବାଲାଙ୍କର କ୍ରେଜ୍ ସବୁଆଡ଼େ, ବାଙ୍ଗାଲୋରରେ ନୁହେଁ କି ସବୁଆଡ଼େ, ଦିଲ୍ଲୀ, ବମ୍ବେ ସବୁଆଡ଼େ ଓଡ଼ିଆ ବାଲାଙ୍କର କ୍ରେଜ୍।
डीजे प्रभु, लुल्लू स्वाई, लाजवाब स्वाई वर्सेस किद्दा टीम और चैंपियन बना है यहाँ पे टीम साई वॉरियर्स। मैं रिक्वेस्ट करूंगा।
ତ ଏଠି ହେଉଛି କ୍ରିକେଟର ସେଲିବ୍ରେସନ୍ ଚାଲିଛି ପୁରା ଜୋରଦାରରେ। ଯେଉଁ ଟିମ୍ ଜିତିଛି ପୁରା ଏନ୍ଜୟ କରୁଛନ୍ତି ସମସ୍ତେ। ଆଉ ବାଙ୍ଗାଲୋରରେ ଓଡ଼ିଆଙ୍କ ମାନଙ୍କ ମଝିରେ ଖେଳ ଦେଖିକି ଏମିତି ଫିଲ୍ ହେଉଛି, ମାନେ ଆମେ ବାଙ୍ଗାଲୋରରେ ନାହୁଁ, ଆମେ ଗାଁରେ ଅଛୁ, ସେମିତି ଫିଲ୍ ହେଉଛି।
ପ୍ଲିଜ ଆପଣଙ୍କ ପ୍ରଫେସର ବା ପୋଷ୍ଟ ମ୍ୟାଚ୍ ଆମେ ଚାହିଁବୁ କି ଆପଣ ପ୍ଲିଜ ଯଦି ହବ ଏପଟ ସାଇଡକୁ ନେଇ ଆସନ୍ତୁ, କାରଣ ସେଠି ମାଇକ୍ର ତ ପ୍ରୋବ୍ଲେମ ହବ ହିଁ ହବ ଏବଂ ଲାଇଭର ଟେଲିକାଷ୍ଟ ପାଇଁ ବି ଟିକେ ପ୍ରୋବ୍ଲେମ ହବ।
ପୁରା ଚାରିଆଡ଼େ ଖାଲି ଓଡ଼ିଆ ଲୋକ, ଓଡ଼ିଆ ଗୀତ, ଓଡ଼ିଆ କମେଣ୍ଟ୍ରି, ସବୁ ଓଡ଼ିଆ, ଓଡ଼ିଆରେ ସୋଦା ବି, ସେ ମଜା ପ୍ରକାର ଅଲଗା ପ୍ରକାର।
ତ ପ୍ଲିଜ ଆପଣ ଯଦି ଟିକେ ନେଇ ଆସନ୍ତୁ।
ଆମ ସାଙ୍ଗରେ ତୀର୍ଥ ଭାଇ, ପଚାରିବା କେମିତି ଲାଗିଲା ଆସିକି ଆଜି ଖେଳ ଦେଖିକି, କେମିତି ଲାଗିଲା?
ହଁ, ମୁଁ କ'ଣ କହିବି, ଆକ୍ଚୁଆଲି ଓଡ଼ିଶାରୁ ଯେତିକି ବି ପ୍ଲେୟର ମାନେ ଆଜି ଖେଳୁଥିଲେ, ଆଉ ଲୁଲୁ ସ୍ୱାଇଁ ବୋଲିକିରି ଯେ ଗୋଟେ ବ୍ୟାଟ୍ସମ୍ୟାନ୍ ଥିଲେ, ଆଉ ତାଙ୍କ ଟିମ୍ ମାନତେ ପଡ଼ିବ, ସେ ଜିତିବାର ହକ୍ ଥିଲା ଆଉ ସେ ଜିତିକିରି ଗଲେ। ମୁଁ ବି ବହୁତ ଶାନ୍ତି ଅଛି। ଏକ୍ସେଲେଣ୍ଟ ଗେମ୍, କାହିଁକି ନା 4 ଓଭରରେ 60 ରନ୍କୁ ଚେଜ୍ କରି ଜିତିଲେ, ଆଉ ଗୋଟେ ଥର 3 ଓଭରରେ 45 ରନ୍କୁ ଚେଜ୍ କରି ଜିତିଲେ। Excellent performance, outstanding.
ମାନେ ଗାଁ ଭଳିଆ ଫିଲ୍ ହେଉଛି, ଏମିତି ଗାଁରେ 4ଟା ବେଳେ ଆମେ ଖେଳିକି ଯାଉ ସେମିତି ପୁରା, ଆଉ ଖାଲି ଓଡ଼ିଆମୟ। ଆଉ।
ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବହୁତ ବହୁତ।